Guys, welcome back to my channel and good morning. And ଆଜି ମୁଁ ଆପଣମାନଙ୍କୁ କିଛି ଜିନିଷ ସେୟାର କରିବି and ସେଇଟା ହଉଛି କାହିଁକିନା ଏବେ ମୋର, ଆପଣମାନେ ଜାଣିଥିବେ, ମୋର ବେବି ଗର୍ଲ ହେଇଛି। ତ ଆଣ୍ଡ ନ୍ୟୁ ବର୍ନ ବେବି ଏବେ ଅଛି ମୋର। ତ ଏବେ ମୁଁ ଯାହା ବି କିଛି ଭିଡିଓ ବନଉଛି, ସେଇ ରିଲେଟେଡ ବନଉଛି ଆଣ୍ଡ ବେସିକାଲି ଆଣ୍ଡ ମୁଁ ସେଇ ବେବିକୁ ରିଲେଟେଡ ନେଇକି କିଛି ଭିଡିଓ ବନଉଛି। I Hope କି ଆପଣମାନଙ୍କୁ ଭିଡିଓ ଗୁଡାକ ବହୁତ ହି ଭଲ ଲାଗୁଥିବ। ଆଣ୍ଡ because ଏବେ ମୁଁ ଘରେ ଅଛି, ଘର ମାନେ ଘର ଶ୍ୱଶୁର ଘରେ ଅଛି, ବାହାରକୁ ତ କୁଆଡେ ଯାଇ ବି ହଉନି, ଆସି ବି ହଉନି। ଆଣ୍ଡ ଯେହେତୁ ଗୋଟେ ନ୍ୟୁବର୍ନ ବେବି ହେଇଛି, ତ ତାର ରିଲେଟେଡ ନେଇକି ସବୁ ଭିଡିଓ ମୁଁ ଏବେ ପକଉଛି। ଆଣ୍ଡ ଟାଇମ୍ ବି ହଉନି, ବିଲକୁଲ ଟାଇମ୍ ହଉନି। ତ ଆପଣମାନେ ଦେଖିପାରୁଥିବେ ମୋ ଫେସ୍ର ହାଲତ କଣ ଅଛି, କାହିଁକି ନା ଫୁଲ୍ ନାଇଟ୍ ଏମିତି ଅନେଇବାକୁ ପଡୁଛି, କାହିଁକିନା ସେ ବିଲକୁଲ ଶୋଉନି, ବିଲକୁଲ ବି ନାଇଟ୍ ଟାଇମରେ ଶୋଉନି। ଡେ ଟାଇମରେ ଇଭେନ୍ କୋଉଠି ଘଣ୍ଟାଏ 2 ଘଣ୍ଟା ମର୍ଣ୍ଣିଂ ଟାଇମରେ ଶୋଉଛି, ବାସ୍ ଦ୍ୱିପହରେ ଶୋଉଛି ଆଣ୍ଡ ଇଭିନିଂରେ ପୁରା ଶୋଉଛି ଟିକେ ବାସ୍। ସେ ବି ଚାହୁଁଛି ଦିନ ସାରା ସେମିତି ବି ସେ ବି ଚାହୁଁଛି। ତ ଘରର କାମ ବି ରହୁଛି ବା ଏସବୁ ବହୁତ ହି ପ୍ରେସରାଇଜ ରହୁଛି, ତ ସେଥିପାଇଁ ମୁଁ ଟିକେ ଟାଇମ ଦେଇପାରୁନି। ଆକ୍ଚୁଆଲି କାମ ଭିତରେ ବିଜି ରହିଯାଉଛି, ବିଜି ସ୍କେଡ୍ୟୁଲ ପୁରା ରହୁଛି, ତ ଟାଇମ ଦେଇପାରୁନି। ଆପଣମାନେ ଦେଖନ୍ତୁ କେମିତି ହଉଛି, ଇଭେନ୍ ଭିଡିଓ ବି ମୁଁ ବନେଇ ପାରୁନି, ତ କଣ କରିବି? ତ ବାସ୍ ସେଇ ସବୁ ହଉଛି। ଆଣ୍ଡ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବି, ସେଟା ହଉଛି ମୁଁ ବେବିକୁ କୋଉ ଅଏଲ, ମସାଜ ଅଏଲ ଯୋଉଟା କୋଉଟା ୟୁଜ କରୁଛି ଆଣ୍ଡ କୋଉଟା ହିଁ ତାର ବେନିଫିଟ୍ସ ଆଣ୍ଡ କୋଉଠି ବହୁତ ହିଁ ମାନେ ତାର ବେନିଫିଟ୍ସ କଣ ଆଣ୍ଡ କଣ ପାଇଁ ସେଗୁଡାକ ଏତେ ମାନେ ମୁଁ ୟୁଜ କରୁଛି ଆଣ୍ଡ ମୁଁ ନିଜେ ୟୁଜ କରୁଛି ଆଉ ତା ଆଗରୁ ମୁଁ ସଜେସନ ନେଇଥିଲି, ଏଗୁଡା ସବୁ ଆପଣମାନଙ୍କ ସହିତ ମାନେ ସେୟାର କରିବି। ଆଣ୍ଡ ସ୍ପେଶାଲି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କୋଉଟା ମସାଜ ଅଏଲ ମୁଁ ୟୁଜ କରୁଛି ବେବିର। ଆଣ୍ଡ ଏଇଟା ହଉଛି ଏ ଅଏଲଟା, ଆପଣମାନେ ଦେଖିପାରୁଥିବେ, ଏଇଟା କୋକୋନଟ୍ ଅଏଲ। ଏଇଟା 1 ଲିଟରରେ ଅଛି। କୋକୋନଟ୍ ଅଏଲ ମୁଁ ୟୁଜ କରୁଛି, ଆଉ କିଛି ବି ଅଏଲ ଏବେ ୟୁଜ କରୁନି। ନ୍ୟୁବର୍ନ ବେବି ଅଛି, ତ ମୁଁ ଆଉ କିଛି ବି ଅଏଲ ୟୁଜ କରୁନି, ତ ସେଥିପାଇଁ ଏଇଟା ମୁଁ କୋକୋନଟ୍ ଅଏଲ ନେଇଛି। ଆଣ୍ଡ ଏଇଟା ହଉଛି ମ୍ୟାକ୍ସ କେୟାର କମ୍ପାନୀ, ତାର ହଉଛି ଭର୍ଜିନ କୋକୋନଟ୍ ଅଏଲ। ତ ଏଟା ଏକ୍ସଟ୍ରାକ୍ଟେଡ ଫ୍ରମ୍ କୋକୋନଟ୍ ମିଲ୍କ, ତ ଏଇଟା ନେଇଛି। ତ ଏଇଟା ହଉଛି ମତେ ଡକ୍ଟର ସଜେସନ କରିଥିଲେ, ମାନେ ସଜେଷ୍ଟ କରିଥିଲେ, କାହିଁକିନା ଆପଣମାନେ ଜାଣିଥିବେ ଆଗରୁ ମଷ୍ଟାର୍ଡ ଅଏଲ ୟୁଜ କରନ୍ତି, ମାନେ ମସାଜ କରନ୍ତି ବେବିକୁ, ବଟ୍ ଏବେ ସେସବୁ ନାହିଁ, ଜମାନା ଗଲାଣି। ଡକ୍ଟର ମତେ ସଜେଷ୍ଟ କରିଥିଲେ କି ଏଇ କୋକୋନଟ୍ ଅଏଲ ୟୁଜ କରିବା ପାଇଁକା। କହିଥିଲେ କୋକୋନଟ୍ ଅଏଲ ୟୁଜ କଲେ ବେବିର ସ୍କିନ୍ ବହୁତ ହି ରହିବ ସଫ୍ଟ ଆଣ୍ଡ ମାନେ କଳା ପଡିବନି, ଯୋଉଟା ବ୍ଲାକ୍ ଯୋଉଟା ଆସିଯାଏ ସେଟା ପଡିବନି। ସେଥିପାଇଁ ମୁଁ ହଉଛି ନେଇଛି, କୋକୋନଟ୍ ଅଏଲ ୟୁଜ କରୁଛି। ତ ୟାର ପ୍ରାଇସ୍ ରହୁଛି 700 ରହୁଛି, 1 ଲିଟରକୁ 700, ମାନେ ଭର୍ଜିନ କୋକୋନଟ୍ ଅଏଲ। ତ ସେଇଟା ମୁଁ ୟୁଜ କରୁଛି ମସାଜ ପାଇଁକା ଆଣ୍ଡ ଅଲଗା କିଛି ତ ୟୁଜ କରୁନି ଏବେ ଫିଲହାଲ, କାହିଁକି ନା ନ୍ୟୁବର୍ନ ବେବି ପାଇଁକା ଡକ୍ଟର ମତେ ଏଇଟା ସଜେସନ କରିଥିଲେ କି ଏଇଟା ଲଗେଇବା ପାଇଁକା। ଆଣ୍ଡ ମଷ୍ଟାର୍ଡ ଅଏଲଟା ମାନେ ୟାନି ସୋରିଷ ତେଲ ଯୋଉଟା, ସେଟା ଲଗେଇଲେ ସ୍କିନ୍ ବ୍ଲାକ୍ କରିଦେବ। ଆଣ୍ଡ ସେଟା ତ ମାନେ ତାର ସ୍ମେଲଟା ବି ବହୁତ ହି କଡ଼ବା ଆଣ୍ଡ ସେଗୁଡାକ ଟିକେ ୟୁଜ କରିବା ପାଇଁ ସେମାନେ ମନା କଲେ, ତ ସେଥିପାଇଁ ମୁଁ ସେଟା ୟୁଜ କରୁନି, ଏଇଟା ହିଁ ୟୁଜ କରୁଛି। ୟା ପରେ ଆଉ କିଛି ଅଏଲ ମୁଁ ଚେଞ୍ଜ କରିପାରେ ମେବି, ତ ସେଥିପାଇଁ ଏଇଟା ଏଇ ତେଲଟା ୟୁଜ କରୁଛି। ଆଣ୍ଡ ଏଇଟା ଭଲ ବି ଲାଗୁଛି। ମୁଁ ୟୁଜ, ଆପଣମାନେ ଦେଖନ୍ତୁ, ଏଇଟା ମୁଁ ଅଲରେଡି ହାଫ୍ ତ ନାହିଁ, ହାଫ୍ ଟିକେ ଉପରକୁ ପଡିଅଛି। ତ ଏଇଟା ମୁଁ ୟୁଜ କରିକି ଏତିକି ହିଁ ସାରି ସାରିଲିଣି ଅଲରେଡି, ତ ଏଇଟା ହିଁ ୟୁଜ କରୁଛି। ଆଣ୍ଡ ସ୍କିନ୍ ଏତେ ତାର କିଛି ମାନେ ଲାଗୁନି, ଠିକଠାକ ଅଛି ଆଣ୍ଡ ବହୁତ ହି ସଫ୍ଟ ବି ରହୁଛି। ଆଣ୍ଡ କାହିଁକିନା ବେବିର ସ୍କିନ୍ ବହୁତ ହି ସେନ୍ସିଟିଭ, ବହୁତ ସେନ୍ସିଟିଭ, ତ ସେଥିପାଇଁ ମଷ୍ଟାର୍ଡ ଅଏଲଟା ଲଗେଇଲେ କଣ ସେଟା ଟିକେ କଡ଼ବା ରହିଥାଏ, କାହିଁକିନା ସ୍କିନ୍ରେ ତାର ଇଫେକ୍ଟ ପଡ଼ିପାରେ।
ତ ସେଥିପାଇଁ ଡକ୍ଟର ମନା କଲେ, ତ ଏଇଟା ଲଗେଇବା ପାଇଁ କହିଲେ, ତ ମୁଁ ଏଇଟା ୟୁଜ୍ କରୁଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି ମାନେ ଏଇ ତେଲକୁ ଫାଷ୍ଟ ଟିକେ ଉଷୁମ କରିକି, ମାନେ ପୁରା ଗରମ ନାହିଁ, ଉଷୁମ କରିକି, ହାଲକା ଉଷୁମ କରିକି ତାପରେ ଆଣିକି ତାକୁ ଲଗେଇବେ, ଆରାମସେ ମସାଜ କରିବ। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର ବି କରିନେବି, ମୁଁ କେମିତି ୟୁଜ୍ କରୁଛି ଆଣ୍ଡ କେମିତି ମସାଜ କେମିତି କରୁଛି। ସେଇଟା ମୁଁ ଅଲଗା ଗୋଟେ ପୁରା ସ୍ପେସିଫିକ୍ ଭିଡ଼ିଓ ବନେଇବି, ମାନେ ଗୋଟେ ନ୍ୟୁବର୍ନ ବେବି କି କେମିତି ଆପଣମାନେ ଟ୍ରିକ୍ସରେ କେମିତି କ'ଣ ଆପଣ ମାନେ ମସାଜ କରିବେ, ତାର ଟିପ୍ସ ବି ଦେଇଦେବି। ବଟ୍ ଫିଲହାଲ ଏବେ ମୁଁ ଖାଲି ଆପଣମାନଙ୍କ ସହିତ ସେୟାର କରୁଛି କୋଉ ଅଏଲଟା ୟୁଜ୍ କରୁଛି, ମସାଜ ଅଏଲଟା କୋଉଟା ୟୁଜ୍ କରୁଛି। ଫାଷ୍ଟ ଛୋଟ କ୍ଲିପ୍ସ ଗୋଟେ ଦେଖେଇଦେବି ତାର ବେବିର ଯୋଉ କେମିତି କ'ଣ ମସାଜ କରୁଛି, ଗୋଟେ ମାନେ ଫୁଲି ସେଟା ଦେଖେଇବିନି, ତ ସେଇଟା ମୁଁ ଆଉ ଗୋଟେ ଭିଡ଼ିଓ କରିବି, ପୁରା ସ୍ପେସିଫିକ୍ ସେ ଭିଡ଼ିଓ ବନେଇବି। ତ ବାସ୍ ଏଇ ହେଉଛି ଆଜିକାର ଥିଲା। ତ I Hope କି ଆପଣମାନଙ୍କୁ ମୋ ଭିଡ଼ିଓ ମାନେ ସାରେ ମାନେ ସବୁ ଯାକ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଆପଣମାନେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣମାନେ ଫ୍ରେଣ୍ଡଙ୍କ ସହିତ, ଫ୍ୟାମିଲି ସହିତ ଆଣ୍ଡ ରିଲେଟିଭ ସହିତ। ଆଣ୍ଡ ଏବେ ତ ଫିଲହାଲ ମୋର ଚାଲିଛି ଫୁଲି ବିଜି ସ୍କେଡ୍ୟୁଲ୍, କାହିଁକିନା ଇଚ୍ ଆଣ୍ଡ ଏଭ୍ରି ଜିନିଷ ମୋତେ ହିଁ ହ୍ୟାଣ୍ଡେଲ୍ କରିବା ପାଇଁ ପଡୁଛି। ବେବିର ମସାଜ ହଉ ୟା ବେବିକୁ ମାନେ ଫୁଲି ଟେକ୍ କେୟାର, ତାର ସବୁ କିଛି ଜିନିଷ ମୁଁ ହିଁ କରୁଛି, ମୋତେ କରିବା ପାଇଁ ପଡୁଛି। ଆଣ୍ଡ ରାତିରେ ଯୋଉଟା ଅନିଦ୍ରା ହବାକୁ ପଡୁଛି ମୋତେ ପୁରା, ମାନେ ରାତି ତ ଆଉ ରାତି ହେଇକି ନାହିଁ, ସେଟା ଦିନ ଏବେ ମୋ ପାଇଁ। ଆପଣମାନେ ଦେଖିପାରୁଥିବେ ମୋ ମୁହଁର ଫେସ୍ରୁ ମାନେ କେତେ ଡାର୍କ ସର୍କଲ ଆଣ୍ଡ କେମିତି ଦେଖାଯାଉଛି। ଯେମିତିକି ବହୁତ ଦିନର ତମନ୍ନା ଅଛି କି ମାନେ ଗୋଟେ ଦିନ ଏମିତି ମିଳିବ, ଶୋଇକି ହିଁ ରହିବି, ପୁରା ଶୋଇକି ରହିବି, କିଛି କାମ ରହିବନି। ଫିଲହାଲ ସେଟା କେବେ ଆସିବ ମୁଁ ଜାଣିନି। ତ ପୁରା ଫୁଲି ଟାୟାର୍ଡ ରହୁଛି ଆଣ୍ଡ ଫୁଲି ବିଜି ବି ରହୁଛି। ଘରର କାମ ବି ଯାହା ବି ଜଏଣ୍ଟ ଫ୍ୟାମିଲି ମିନ୍ସ କାମ ବହୁତ ସାରା ରହୁଛି, ସେ କାମ ଆଣ୍ଡ ବେବିର କାମ ଫୁଲି ମତେ ହିଁ ହ୍ୟାଣ୍ଡେଲ କଲା ବେଳକୁ ମୁଁ ପୁରା ପାଗଲା ହେଇଯାଉଛି। ଏବେ ଭିଡ଼ିଓ ସୁଟ୍ କରିବା ପାଇଁ ଟାଇମ୍ ହିଁ ମିଳୁନି ମତେ। ଆଣ୍ଡ ଭିଡ଼ିଓ କଲା ମାନେ ଏତେ ଇଜି ବି ନୁହେଁ, ଭିଡ଼ିଓ ବନେଇବା, ତାକୁ ଏଡିଟ୍ କରିବା, ତାକୁ ପୁଣି ପକେଇବା, ବହୁତ ଟିକେ କାମ ଟାଇମ୍ ଟେକିଂ, ତ ସେଇଟା ଏବେ କରି ହଉନି। ତ ବାସ୍, ଆପଣମାନଙ୍କର ଯଦି ନ୍ୟୁବର୍ନ ବେବି ଅଛି ତ ଆପଣ କୋଉ ଅଏଲ୍ ୟୁଜ୍ କରୁଛନ୍ତି କ'ଣ, ଆପଣମାନେ ମୋ ସହିତ ପ୍ଲିଜ୍ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ମୋର ଭିଡ଼ିଓକୁ ସେୟାର କରନ୍ତୁ ବହୁତ ସାରା ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଯୋଉଟା ବେଲ୍ ଆଇକନ୍ ଅଛି ସେଇଟା ଆପଣ ନିଶ୍ଚୟ ଦବାନ୍ତୁ, କାହିଁକିନା ସେଇଟା ଦବେଇଲେ ହିଁ ଆପଣମାନଙ୍କୁ ଯୋଉ ନୋଟିଫିକେସନ ମିଳିବ, ତାର ଯୋଉ ନୋଟିଫିକେସନ ଭିଡ଼ିଓ ମୁଁ ଯୋଉ ବନଉଛି ତାର ଫାର୍ଷ୍ଟ ନୋଟିଫିକେସନ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ତ ଆପଣ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ। And thanks for watching. Bye bye. Take care. Lots of love.
Morning time, morning ଟାଇମ୍ର ହେଉଛି ମୁଁ ଅଲରେଡ଼ି 7 to 8 o'clock ଭିତରର ଟାଇମ୍। ଆଉ ମୁଁ ଅଲରେଡ଼ି ଯେଉଁ ବେଡ଼ସିଟ୍ କ୍ଲିନ୍ କରିସାରିଲିଣି, ବେଡ଼ସିଟ୍ ଝାଡ଼ିକି ପକାଇ ସାରିଲିଣି ଆଣ୍ଡ ବେବିର ବି ତାର ବେଡ଼୍ ବନେଇ ସାରିଲିଣି। ବେଡ଼୍ ମିନ୍ସ ତାର ଗଦା ବଗେରା ସାଇଡ଼୍ରେ ରଖିଛି, ତାକୁ ପକେଇବି। ଆଣ୍ଡ ବେଡ଼ସିଟ୍ ବଗେରା ଝାଡ଼ିକି ତାକୁ କ୍ଲିନ୍ କରିସାରିଛି। ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍। ବେବିକୁ ମୁଁ ଅଏଲ୍ ମସାଜ କରୁଛି। ବେବିକୁ ଆପଣମାନଙ୍କୁ ମୁଁ ଅଲରେଡ଼ି କହିସାରିଛି, କୋକୋନଟ୍ ଅଏଲ୍ ୟୁଜ୍ କରୁଛି, ଭର୍ଜିନ୍ କୋକୋନଟ୍ ଅଏଲ୍, ଯେମିତିକି ମରା ନଡ଼ିଆ ତେଲ। ମୋତେ ଡକ୍ଟର ସଜେଷ୍ଟ କରିଥିଲା କି ମରା ନଡ଼ିଆ ତେଲ ଲଗାଇବା ପାଇଁକା, ବଟ୍ ସେଇଟା ମୋ ପାଇଁକା ପସିବଲ୍ ହେବନି, କାହିଁକିନା ଏବେ ମୁଁ ଗାଁରେ ରହିଛି। ଗାଁରେ ରହି ବେବିକୁ ପୁରା ତାର ସବୁ ଯାକର କାମ, ଗୋଟେ ନ୍ୟୁବର୍ନ ବେବିର ମାନେ each and A to Z କାମ ମୋତେ କରିବା ପାଇଁ ପଡ଼ୁଛି। ଆଣ୍ଡ ଆଜ୍ ଏ ବୋହୂ ତ ସେଗୁଡ଼ା ଘରର ମାନେ କାମ, ବହୁତ ସାରା କାମ ରହୁଛି। ଆମର ହେଉଛି ବହୁତ କାମ ଘରେ, ତ ସେଗୁଡ଼ା କାମ ରହୁଛି। ଆଣ୍ଡ ଘର କାମ ସାରିକି ବେବିର ଟେକ୍ କେୟାର କରିସାରିଲା ପରେ ଆଉ ମାନେ ଟାଇମ୍ ହିଁ ମିଳୁନି। ତା ଭିତରେ ରାତି ସାରା ଅନିଦ୍ରା, ଫୁଲ୍ ପେନଫୁଲ୍ ଯେଉଁ ଟାଇମ୍ ଚାଲିଛି ମୋର ଏବେ, ମାନେ ନ କହିବା ହିଁ ଭଲ। ଦିନ ରାତି ଦୁଇଟା ଯାକ ନିଦ ବିଲକୁଲ ନାହିଁ, ନା ଦିନରେ ଟାଇମ୍ ନା ରାତିରେ ଶୋଇ ହେଉଛି, କାହିଁକିନା ଝିଅ ରାତିରେ ବିଲକୁଲ ଶୋଉନି।
ବିଲକୁଲ ଶୋଉନାହିଁ, ରାତି ସାରା ତମାମ ଚାହିଁକି ରହୁଛି ଆଣ୍ଡ ଦିନ ସାରା ଘରର କାମ ୱିଥ୍ ବେବିର ଟେକ୍ କେୟାର। ତ ମୁଁ ତ ପୁରା ଯାଇସାରିଛି, ମୁଁ ପୁରା ଗନ୍। ତ ସେଥିପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି। ଆଣ୍ଡ ସେସବୁ ମରା ନଡ଼ିଆ ତେଲ ଗାଁରେ ହେଇପାରିବ, ବଟ୍ ସେଇଟା ମୁଁ ମୋ ପାଇଁ ତ ପସିବୁଲ୍ ନାହିଁ। ତ ସେଥିପାଇଁ ମୁଁ ଏଇଟା କିଣିଛି, କିଣିକି ଏଇଟା ୟୁଜ୍ କରୁଛି। ତ ବାସ୍, ମୁଁ ଆପଣମାନେ ଦେଖନ୍ତୁ ମୋ ବେବିକୁ କେମିତି ମସାଜ କରୁଛି, ଅଏଲ୍ ମସାଜ। ଏଇଟା ଡକ୍ଟର ବି ମୋତେ ସଜେଷ୍ଟ କରିଥିଲା ମରା ନଡ଼ିଆ ତେଲ ଲଗେଇବା ପାଇଁକା। ଆଉ କିଛି ତେଲ ତ ମୋତେ ସଜେଷ୍ଟ କରିନଥିଲେ, ଏଇଟା ସଜେଷ୍ଟ କରିଥିଲେ, ତ ମୁଁ ଏଇଟା ହିଁ ଲଗାଉଛି। ଆଣ୍ଡ ବେବିର ଫେସ୍କୁ ଗଲେ ସେ ଟିକେ କାନ୍ଦେ। ଆଣ୍ଡ ମୁଁ ତାର ଏବେ ଫରୱାର୍ଡ଼ ମସାଜ କରୁଛି। ଆଣ୍ଡ ସେ ବେଶୀ କାନ୍ଦେନି, କାହିଁକିନା ତୁମେ ଅଏଲ୍ ମସାଜ ଦେଉଛ ମିନ୍ସ ବେବି ସେତିକି ସିଏ ଏନ୍ଜୟ କରିବା ଦରକାର, କାହିଁକିନା ତାକୁ କଷ୍ଟ ହେଲା ଭଳିଆ ମାନେ ମସାଜ କଲେ କିଛି ଫାଇଦା ନାହିଁ। ଆପଣମାନେ ଦେଖନ୍ତୁ, ବେବିର ଫେସ୍ରେ ହାତ ଲଗେଇଲେ ଅବଭିୟସଲି ସବୁ ହିଁ ଛୁଆମାନେ କାନ୍ଦିବେ, ସେଟା କମନ୍। ଆଉ ସବୁ ଜିନିଷ ଦେଖନ୍ତୁ, ନାନ୍ସି ବହୁତ ବହୁତ ଏନ୍ଜୟ କରେ ତାର ଯେତେବେଳେ ମୁଁ ଅଏଲ୍ ମସାଜ କରେ, ସେ ବହୁତ ଏନ୍ଜୟ କରେ। ଯେମିତିକି ତା ମାନେ ଗୋଡ଼ ହାତ ଏଗୁଡ଼ାକ ମାଲିସ କଲା ଟାଇମ୍ରେ ସେ ବହୁତ ଏନ୍ଜୟ କରେ, ବହୁତ ଦେଖେଇ ବି ଦିଏ। ତ ବାସ୍, ସେଇଟା ମୁଁ ତାକୁ ମସାଜ କରୁଛି। ଆପଣମାନେ ଦେଖନ୍ତୁ ମୁଁ କେଉଁ ଟାଇପ୍ର ମସାଜ କରୁଛି। ନର୍ମାଲି ନ୍ୟୁବର୍ନ ବେବିକୁ ଆଉ ଯେମିତି ମସାଜ କରିବା କଥା, ମାନେ ପୁରା ହାଲକା। ହଁ, ଅଏଲ୍କୁ ମୁଁ ଟିକେ ଉଷୁମ କରିଛି, ଉଷୁମ ମାନେ ବେଶୀ ଗରମ ନାହିଁ, ଟିକେ ମାନେ ଲଗେଇବା ପୂର୍ବରୁ ଉଷୁମ କରିଦେଇଛି, ଟିକେ କରିକିନା ହିଁ ଲଗାଉଛି। ଆଉ ତାକୁ ଧୀରେ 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 ମସାଜ କରୁଛି। ଏଇଟା ମୁଁ ବହୁତ ସ୍ପିଡ଼ରେ କରିଦେଲି, ସେଥିପାଇଁ ସେ ଏମିତି ହେଲା। ଆଣ୍ଡ ବାସ୍, ସେ ବି ଏବେ ରେଡ଼ି ହେଇଗଲା। ଦେଖନ୍ତୁ ଆପଣମାନେ, ବିଲକୁଲ କାନ୍ଦା କଟା କିଛି ନାହିଁ। ଅଏଲ୍ ମସାଜ କଲାବେଳେ ସେ ବହୁତ ଏନ୍ଜୟ କରେ। ଆଣ୍ଡ କରିସାରିଲା ପରେ ମୁଁ ତାକୁ ଏବେ ତା ଡ୍ରେସ୍ ପିନ୍ଧି ସାରିଛି। ବହୁତ ସେ ଖେଳୁଥିଲା ବି, କାନ୍ଦା କଟା କିଛି ବି ନାହିଁ। ତାର ଏଇଟା ମେଡ଼ିସିନ ଟାଇମ୍, କାହିଁକିନା ସେ ବହୁତ ବହୁତ ସାରା ମେଡ଼ିସିନ ଖାଉଛି। ତ ସେ ମେଡ଼ିସିନ ମୁଁ ତାକୁ ଦେଉଥିଲି। ତ ସେଥିରେ ସେ କିଛିଟା ଖାଉଥିଲା, କିଛିଟା ତାକୁ ନଖରାମି ଦେଖାଉଥିଲା, ବିଲକୁଲ ଖାଉନଥିଲା। ଖାଇଲା ମାନେ କାନ୍ଦିବା ଷ୍ଟାର୍ଟ କରିଦେଉଥିଲା। ହଁ, ଆପଣମାନେ ମୋ ଚ୍ୟାନେଲର ନୂଆ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡ, ରିଲେଟିଭ୍ସ ଆଣ୍ଡ ଆପଣମାନଙ୍କର ଯେଉଁ ଫ୍ୟାମିଲି ଭିତରେ ସେୟାର କରନ୍ତୁ। ଆଣ୍ଡ ପାଖରେ ଥିବା ଯେଉଁ ବେଲ୍ ଆଇକନ୍, ସେଇଟା ନିଶ୍ଚୟ ଦବାନ୍ତୁ, କାହିଁକିନା ସେଇଟା ଦବାଇଲେ ହିଁ ଆପଣଙ୍କୁ ନୋଟିଫିକେସନ୍ ମିଳିବ। ମୋର ଯେକୌଣସି ଭିଡ଼ିଓ ମୁଁ ପକେଇବି, ଇଚ୍ ଆଣ୍ଡ ଏଭ୍ରି ଭିଡ଼ିଓ ଗୁଡ଼ା ଯେଉଁ ପକାଉଛି, ସେଥିରେ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ please subscribe, do subscribe and like and share. And ଆପଣ ନାନ୍ସିକୁ ଦେଖନ୍ତୁ, ସିଏ ବି କେତେ ନଟଙ୍କି ଦେଖାଉଛି, ଖେଳୁଛି ୱିଥ୍ ମେଡ଼ିସିନ ଖାଉଛି। ମଝିରେ ତାର ଗୋଟେ ମେଡ଼ିସିନ ସରିଗଲା, ତ ମୁଁ ଯାଇକି ଉଠିକି ପୁଣି ଆଉ ଗୋଟେ, ଏବେ ଉଠିକି ଗଲି ତ ଯାଇକି ପୁଣି ଆଉ ଗୋଟେ ମେଡ଼ିସିନଟା ନେଇକି ଆସିଲି, କାହିଁକିନା ସେଇଟା ସରିଯାଇଥିଲା। ଆଉ କାହିଁକିନା ଆପଣମାନେ ବି ମୋର ଏଇ ଚ୍ୟାନେଲ୍ ଥ୍ରୋରେ ଆପଣମାନଙ୍କୁ ବି କିଛି ଆଇଡ଼ିଆ ମିଳିଯିବ, କିଛି ନଲେଜ ମିଳିଯିବ, କାହିଁକିନା ଆପଣମାନେ ଜାଣିପାରିବେ କେମିତି ବେବିର ମାନେ କେୟାର କରାଯାଇପାରେ, କେମିତି ମସାଜ କରାଯାଇପାରେ, କେମିତି ଟ୍ରିକ୍ସରେ ମେଡ଼ିସିନ୍ସ ଦେଇହେବ, କେମିତି ତାକୁ ହ୍ୟାଣ୍ଡେଲ୍ କରିହେବ। ନା ମୁଁ ଏ ସବୁ ଜିନିଷ ହିଁ ପକାଉଛି, କାହିଁକିନା ମୋର ଏବେ ନ୍ୟୁବର୍ନ ବେବି ପାଇଁକା ଯାହା ସବୁ ମୁଁ କରୁଛି ସେଗୁଡ଼ା।